ବାଜୁଛି ଘଣ୍ଟ ଘଣ୍ଟା, କମ୍ପୁଛି ଡ୍ରମ୍ ବାଦ୍ୟ, ଆଉ ତା ସହ ତାଳ ଦେଇ ଖୁସି ମନାଉଛନ୍ତି ଏମାନେ। କାରଣ ନାଗରିକତା ପାଇଁ 40 ବର୍ଷ ଧରି ସଂଘର୍ଷ କରିଆସୁଥିବା ଶରଣାର୍ଥୀ ଏଣିକି ମୁକ୍ତରେ ବଞ୍ଚିବେ। ଏମାନେ ହେଉଛନ୍ତି ମାଲକାନଗିରି ସଦର ମହକୁମାର ଜବରଦସ୍ତ କଲୋନୀ ବାସିନ୍ଦା। 1991 ମସିହାରୁ ଯେଉଁଠି ବସବାସ କରୁଛନ୍ତି ବାଂଲାଦେଶୀ ଏବଂ ଶ୍ରୀଲଙ୍କାର ତାମିଲ ଶରଣାର୍ଥୀ। ତେବେ କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ବିଲ୍କୁ ନେଇ ପାଖାପାଖି 50 ପରିବାର ଏବେ ବେଶ୍ ଆଶ୍ୱସ୍ତି ଅନୁଭବ କରିଛନ୍ତି। କାରଣ ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ସମସ୍ତ ସରକାରୀ ଯୋଜନାର ହିତାଧିକାରୀ ହୋଇପାରିବେ ଏମାନେ।
ପିଲା ଛୁଆକୁ ନେଇ ଆମେ ଟିକେ ବାଟରେ ଚାଲା ବୁଲା କରିପାରିବୁ ଆଜ୍ଞା। ସେଇ ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି କରିପାରିବେ, ଆମେ ସେଥିପାଇଁ ବହୁତ ଖୁସିରେ ଦେବୁ ଆଜ୍ଞା। ବନ୍ଦେ ମାତରମ୍।
ଏପଟେ ରାଜ୍ୟର ମୁସଲିମ ବହୁଳ ଜିଲ୍ଲାଗୁଡ଼ିକରେ କିନ୍ତୁ ଦେଖାଦେଇଛି ଅସନ୍ତୋଷ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍କୁ ମୁସଲିମ ସମ୍ପ୍ରଦାୟ ପ୍ରତି ପ୍ରତାରଣା ବୋଲି କହିବା ସହ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଭଦ୍ରକ 14 ମହଲା ମୁସଲିମ ଜମାତ। ଏନେଇ କଳା ବ୍ୟାଜ୍ ପିନ୍ଧି ଭଦ୍ରକର ମଲ୍ଲିକ ମଇଦାନରେ ପ୍ରତିବାଦ କରିଛି ସଂଗଠନ। ତା ସହ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇଛି। କେବଳ ଭଦ୍ରକ ନୁହେଁ, ବାଲେଶ୍ୱର, କେନ୍ଦ୍ରାପଡ଼ା ଭଳି ଏକାଧିକ ଜିଲ୍ଲାରେ ବର୍ଷ ବର୍ଷ ଧରି ବସବାସ କରିଆସୁଥିବା ବାଂଲାଦେଶୀ ଶରଣାର୍ଥୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଦା କରିବା ପ୍ରକାର ତ ମାରିଦେବ ସବୁଠୁ ଭଲ। ଆଉ ଯିବୁ କେଉଁଠିକି? ଆମର ତ ଜାଗା ବାଡ଼ି ନାହିଁ ନା କିଛି ନାହିଁ। ଆମେ ଆଉ ଯିବୁ କେଉଁଠିକି? ଆମେ ତ ଏଇଠି ରହିଛୁ, ଆଉ ଭୋଟ ଫୋଟ ସବୁ ଏଇଠି ଦେଉଛୁ, ଆଉ ଯିବୁ କେଉଁଠିକି?
ବିଚାର ଯେଉଁଟା ହେବ ସମସ୍ତଙ୍କ ପାଇଁ ସମାନ ହେବ। ଭାରତ ଗଣତନ୍ତ୍ର ଦେଶ, ସେକୁଲାର ଦେଶ, ଏଠି ସମସ୍ତଙ୍କ ପାଇଁ ଇକ୍ୱାଲ୍ ରାଇଟ୍ସ ଅଛି। ସେଇ ଯେଉଁ ଏକ୍ସେପ୍ଟ ମୁସଲିମ ଇଏ ହେଉଛି, ସେଇଟାକୁ ଆମେ ବିରୋଧ କରୁଛୁ।
ବିଜୁ ଜନତା ଦଳ ଏହି ବିଲ୍କୁ ସମର୍ଥନ କରିବା ସହ ଦଳ ତିନିଟି ପରାମର୍ଶ ଦେଇଛି। କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଛନ୍ତି, ତାହା ରାଜନୀତିକରଣ ନ କରାଯାଉ।
ସେପଟେ ନାଗରିକତା ବିଲ୍କୁ ବିଜେଡିର ସମର୍ଥନ ପରଠୁ ଲାଗି ରହିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଚିଟ୍ଫଣ୍ଡ ପେଡ଼ି ଖୋଲିବାକୁ ଅମିତ ଶାହ ଧମକାଇଥିବେ, ତେଣୁ ବିଜେଡି ବିଲ୍କୁ ସମର୍ଥନ କରିଛି ବୋଲି କହିଛନ୍ତି କଂଗ୍ରେସ ନେତା ବିକେ ହରିପ୍ରସାଦ। ସେହିପରି ବିଜୁବାବୁ ଥିଲେ କ'ଣ ବିଜେଡି ଏମିତି କରିଥାନ୍ତା କି ବୋଲି ଆରଜେଡି ମୁଖପାତ୍ର ମନୋଜ ଝା ପ୍ରଶ୍ନ କରିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗକୁ ବିଜେପି ଖଣ୍ଡନ କରି କହିଛି, ବିଜେପି ପାଖରେ ଆବଶ୍ୟକ ସମର୍ଥନ ରହିଛି, ତେଣୁ କାହାକୁ ବ୍ଲାକମେଲର ପ୍ରଶ୍ନ ଉଠୁନି। ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି।
अगर अमित शाह से नहीं मिलने से अमित शाह का बोला होगा, अगर आप उधर सपोर्ट नहीं किया तो चीट फंड का बाहर आ जाएगा। ये तो सब चलता है राजनीति में। हाँ, बस ब्लैकमेलिंग है और कुछ नहीं है।
ये बीजू बाबू का नाम है इस पार्टी में। अगर कल्पना करिए बीजू बाबू होते तो संविधान के पन्नों पर जो ये स्याह छींटे पड़ रहे हैं ना, कतई उसके पक्ष में नहीं खड़े होते।
ଯେଉଁ ସଂଖ୍ୟା ଅଛି, ବିଜୁ ଜନତା ଦଳର ସମର୍ଥନ ନଥିଲେ ବି ହୁଏତ ବିଲ୍ଟା ପାସ୍ ହେଇଥାନ୍ତା। ରାଜନୈତିକ ଦଳମାନେ ପକ୍ଷରେ ହୁଅନ୍ତୁ କି ପ୍ରତିପକ୍ଷରେ ହୁଅନ୍ତୁ, ଜାତୀୟ ସ୍ୱାର୍ଥକୁ ଯଦି ଦେଖନ୍ତେ, ଗଣତନ୍ତ୍ର ଆହୁରି ରୁଦ୍ଧିମନ୍ତ ହୁଅନ୍ତା।
ବିଜୁ ଜନତା ଦଳ ଯେତେବେଳେ କୌଣସି ନିଷ୍ପତ୍ତି ନେଇଛି, ସବୁବେଳେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି ନେଇଛି। ତେଣୁ ରାଜ୍ୟର ସ୍ୱାର୍ଥ ସହିତ କେତେବେଳେ କମ୍ପ୍ରମାଇଜ୍ କରିନାହିଁ।
Bureau report, ଓଟିଭି।